ନମସ୍କାର। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବ ନା ନାହିଁ? ମେଣ୍ଟ ହେଲେ କ'ଣ ହୋଇପାରେ ଆସନ ଭାଗବଣ୍ଟା ସୂତ୍ର? ଗତ 2 ଦିନ ଧରି ଏଭଳି କିଛି ଅବୁଝା ଗଣିତକୁ ନେଇ ପଡୁଛି ଉଠୁଛି ଭୁବନେଶ୍ୱରରୁ ଦିଲ୍ଲୀ। କିଛି ନେତା, ତଥାକଥିତ ରାଜନୈତିକ ବିଶେଷଜ୍ଞ ଆଙ୍କି ସାରିଲେଣି ମେଣ୍ଟ ଓ ଆସନ ଭାଗବଣ୍ଟାର ଚିତ୍ର। ଆଉ କେହି କେହି ମେଣ୍ଟ ହେବ ନାହିଁ ବୋଲି ଶୁଣାଇ ଦେଲେଣି ରୋକଠୋକ। ଅର୍ଥାତ୍ ପୂର୍ବ ଭଳି ଅଲଗା ଅଲଗା ଲଢ଼ିବେ ବିଜେଡି ଓ ବିଜେପି। ତେବେ ଅତି ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ବିଜେଡିର ଛାମୁଆ ନେତାମାନେ ଯେଭଳି ମେଣ୍ଟ ସଂକ୍ରାନ୍ତ ନିଷ୍ପତ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କରିଛନ୍ତି, କେନ୍ଦ୍ରୀୟ ବିଜେପି ମଧ୍ୟ ଆପଣାଇଛି ଅନୁରୂପ ସୂତ୍ର। ରାଜ୍ୟ ବିଜେପିର କୋର୍ ଟିମ୍ ମେଣ୍ଟ ସଂକ୍ରାନ୍ତ ନିଷ୍ପତ୍ତି ନ୍ୟସ୍ତ କରିଛନ୍ତି କେନ୍ଦ୍ରୀୟ ନେତାଙ୍କ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରି ନେବେ ଶେଷ ନିଷ୍ପତ୍ତି। ଯେଉଁ କଥା ପାଇଁ ପ୍ରସଙ୍ଗଟି ଅଟକି ଯାଇଛି ବୋଲି କୁହାଯାଉଛି, ତାହା ହେଲା ଆସନ ଭାଗବଣ୍ଟାରେ ହୋଇପାରୁନାହିଁ ସହମତି। ଏହା ବାଦ ମେଣ୍ଟ ସଂକ୍ରାନ୍ତ ଆହୁରି କିଛି ଗହନ କଥା ରହିଛି, ଯାହା ଉପରେ ଶୀର୍ଷ ସ୍ତରରେ ଚାଲିଛି ଗୋପନ ଆଲୋଚନା। ମେଣ୍ଟ ଆଲୋଚନାକୁ ଆଉ ଟିକେ ଆଗକୁ ନେବା ଲାଗି ବିଜେପିର କେନ୍ଦ୍ରୀୟ ଶୀର୍ଷ ନେତାଙ୍କ ଡାକରା ପାଇ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଭୟ ଯାଇଥିଲେ ନୂଆଦିଲ୍ଲୀ। ଏଥିରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ସେ ନେଇ କେହି କିଛି ପାଉନାହାନ୍ତି ଟେର୍। ଅନ୍ୟପକ୍ଷରେ ଓଡ଼ିଶା ବିଜେପି ନେତାମାନେ ମେଣ୍ଟକୁ କରୁଛନ୍ତି ବିରୋଧ। ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବା ଲାଗି ସେମାନେ ଜଣାଇଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କୁ। ଉଭୟ ଲୋକସଭା ଓ ବିଧାନସଭାରେ ଦଳ ଦେବ ପ୍ରାର୍ଥୀ। ସେମାନେ ଏବେ ବି କହୁଛନ୍ତି ଯେ ମେଣ୍ଟ ସମ୍ପର୍କରେ ଦିଲ୍ଲୀରେ ହୋଇନାହିଁ କୌଣସି ଚର୍ଚ୍ଚା କିମ୍ବା ଆଲୋଚନା। ଉଭୟ କେନ୍ଦ୍ର ଓ ରାଜ୍ୟରେ କିଭଳି ବିଜେପି ସରକାର ଗଠନ ହେବ, କେବଳ ତାହାରି ଉପରେ ହିଁ କେନ୍ଦ୍ରୀୟ ନେତାମାନଙ୍କ ସହ କରାଯାଇଛି ଆଲୋଚନା। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀରୁ ଫେରି ଦେଇଛନ୍ତି ଏଭଳି ମନ୍ତବ୍ୟ। ସେ ଆହୁରି କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ପ୍ରସ୍ତୁତି ପାଇଁ ଅନୁଷ୍ଠିତ ହୋଇଥିଲା ବୈଠକ। ବିଜେପି କିଭଳି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ, ସେ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ହୋଇଛି ବିଚାର ବିମର୍ଶ। ସେଥିପାଇଁ ଆମେ ଯାଇଥିଲୁ ଦିଲ୍ଲୀ। ମେଣ୍ଟ ହେବାର ନାହିଁ ବୋଲି ଆଗରୁ କରିସାରିଛି ସ୍ପଷ୍ଟ। ଓଡ଼ିଶାରେ ନିର୍ବାଚନ ଜିତି ଗଢ଼ିବୁ ସରକାର। ଧନ୍ୟବାଦ।